ଧାନ ରୁଆ ମେସିନ୍ ଦେବା ନାଁରେ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ। ଧାନ ରୁଆ ଯନ୍ତ୍ର ଯୋଗାଇ ଦେବା ବାବଦରେ ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛି ଶୀତଲ ଏଗ୍ରି ଇନଫୋ ପ୍ରାଇଭେଟ ଲିମିଟେଡ୍ ଓ ମିଶିତା ଏଣ୍ଟରପ୍ରାଇଜେସନ ନାମକ କମ୍ପାନୀ। ଏପଟେ ଦିନ କେଇଟା ପରେ କୃଷି କାର୍ଯ୍ୟ ଆରମ୍ଭ ହେବ। ଏଭଳି ସ୍ଥିତିରେ ଠିକ୍ ସମୟରେ ଯନ୍ତ୍ର ନ ମିଳିଲେ କିଭଳି ଚାଷ ହେବ, ଏହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ଅଞ୍ଚଳର 40 ଜଣ ଚାଷୀ। ଚାଷୀଙ୍କୁ ଠକି ସେମାନଙ୍କଠାରୁ ଟଙ୍କା ଲୁଟିବା ସହ କମ୍ପାନୀ ସବସିଡି ଅର୍ଥକୁ ବି ବାଟମାରଣା କରିନେଇଛି। ଅନଲାଇନରେ ଧାନ ରୁଆ ମେସିନ୍ ଯୋଗାଇବା କହି ଏହି କମ୍ପାନୀ ପ୍ରତି ଚାଷୀଙ୍କଠାରୁ 1,10,000 ଟଙ୍କା ଲୁଟିଛି। ଏପରିକି ଧାନ ରୁଆ ମେସିନ୍ ନ ଦେଇ ବି ୱେବସାଇଟରେ ଅପଲୋଡ କରିଛି ଡେଲିଭରି ରିପୋର୍ଟ। ନନ୍ଦାହାଣ୍ଡି ବ୍ଲକର ଚାଷୀ ହିମାଂଶୁ ଶେଖର ତ୍ରିପାଠୀ, ଦେବବ୍ରତ ନାୟକ ଏବଂ ଅର୍ଜୁନ ନାୟକ ମେସିନ୍ ପାଇନାହାନ୍ତି। 14 ଡିସେମ୍ବର 2019ରେ ହିମାଂଶୁ, 6 ନଭେମ୍ବର 2019ରେ ଦେବବ୍ରତ ଏବଂ 31 ଜାନୁଆରୀ 2020ରେ ଅର୍ଜୁନ ନାୟକ ମେସିନ୍ ପାଇଥିବା ନେଇ ୱେବସାଇଟରେ ଜାଲ ବିଲ୍ ସହ ତଥ୍ୟ ଅପଲୋଡ କରାଯାଇଛି। ଏହିଭଳି ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ କମ୍ପାନୀ ଚାଷୀଙ୍କ ନାଁରେ ଟଙ୍କା ହଜମ କରିଛି। ଗତ 2 ବର୍ଷ ହେଲା ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏହି କମ୍ପାନୀ ଠକି ଚାଲିଛି। ସରକାରୀ ୱେବସାଇଟରେ ନବରଙ୍ଗପୁର ଜିଲ୍ଲାରେ ଗତ 3 ବର୍ଷ ମଧ୍ୟରେ 119 ଜଣ ଚାଷୀଙ୍କୁ ବିଭିନ୍ନ କମ୍ପାନୀ ମାଧ୍ୟମରେ ଧାନ ରୁଆ ଯନ୍ତ୍ର ଯୋଗାଇ ଦିଆଯାଇଥିବା ଉଲ୍ଲେଖ ରହିଛି। ଏଭଳି ଚାଷୀ ମେସିନ୍ ନ ପାଇ ତାଙ୍କ ନାମରେ ସବସିଡି ଉଠାଣ ହେବା ସହ ମେସିନକୁ ମଧ୍ୟ କମ୍ପାନୀ ଆତ୍ମସାତ କରିଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେବା ସହ ନିରପେକ୍ଷ ତଦନ୍ତ କରି ଏହି ଠକ କମ୍ପାନୀ ଓ ତା ପଛରେ ରହିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ବୋଲି ଦାବି ହେଉଛି। ଅନ୍ୟପଟେ କିନ୍ତୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ରଜକିଶୋର ଲେଙ୍କା ଏହି ଅଭିଯୋଗକୁ ଗୁରୁତ୍ୱ ସହ ନେଇ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।